ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ବଜେଟ୍ ପେଡ଼ି ଖୋଲିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ସମ୍ବଲପୁର ସମର୍ଥ ଅନୁଷ୍ଠାନରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର ମହାନନ୍ଦଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଜି ଅନ୍ତେବାସୀଙ୍କୁ କରାଯିବ ଅନ୍ୟତ୍ର ସ୍ଥାନାନ୍ତର। ଖାଇବା ପିଇବା ଇତ୍ୟାଦିକୁ ଦିଆଯିବ ପ୍ରାଥମିକତା। ବିଏମ୍ସି ବୈଠକରେ କମିଶନରଙ୍କୁ ଦୁର୍ବ୍ୟବହାର ଘଟଣା। ଗଞ୍ଜାମ ଜିଲ୍ଲା ଓଏଏସ୍ ସଂଘ ପକ୍ଷରୁ ମେଳି। ସମ୍ପୃକ୍ତ କର୍ପୋରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟ ଓଏଏସ୍ ସଂଘକୁ ଅବଗତ କରିବ ଜିଲ୍ଲା ୟୁନିଟ୍। ବରଗଡ଼ ପଦ୍ମପୁରରେ ମର୍ମନ୍ତୁଦ ଦୁର୍ଘଟଣା। କ୍ରିକେଟ ଖେଳି ଫେରୁଥିବା ବେଳେ ପଛପଟୁ ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଚାଲିଗଲା 3 ଜଣଙ୍କ ଜୀବନ। ଜମ୍ମୁ ପୁଞ୍ଚ ଅଞ୍ଚଳରେ ସୀମା ଡେଇଁ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କୀ ଟଳିଥିବା ସୂଚନା। ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ରାତି ତମାମ ଜୋରଦାର ସର୍ଚ୍ଚ ଅପରେସନ। ବାହାରକୁ ଚିକଣ, ଭିତରେ ଫମ୍ପା। ସ୍ମାର୍ଟ ସ୍କୁଲର ସାଂଘାତିକ ସ୍ଥିତି। ନାହାନ୍ତି ବିଜ୍ଞାନ ହିନ୍ଦୀ ଶିକ୍ଷକ। ପାଣି ନଥିବାରୁ ବ୍ୟବହାର ହେଉନି ଶୌଚାଳୟ। ବାହାରକୁ ଯାଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ। ବୌଦ୍ଧ ଜଙ୍ଗଲ ସାରା ସବୁଜ ଜହର। ଅବକାରୀ ବିଭାଗ କାଟୁଛି ଯେତେ ମାଡୁଛି ସେତେ। 10 ବର୍ଷ ହେଲା ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ତଥାପି ଆଦିବାସୀ ବହୁଳ ଅଞ୍ଚଳରେ ଗଞ୍ଜେଇ ଚାଷରେ ଲାଗୁନି ବ୍ରେକ୍।